5ଟି ସଚିବଙ୍କ ଗସ୍ତ ପରେ ସହାୟତା। ଆହତ କଳାକାର ଜଗବନ୍ଧୁ ଜେନାଙ୍କୁ ସହାୟତା ପ୍ରଦାନ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଚିକିତ୍ସା ପାଇଁ 50,000 ଟଙ୍କା ପ୍ରଦାନ କରିଛନ୍ତି। ଗତକାଲି 5ଟି ସଚିବ ଭି.କେ. ପାଣ୍ଡିଆନ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗସ୍ତ କରିଥିଲେ। ବିଭିନ୍ନ ୱାର୍ଡ ବୁଲୁଥିବା ବେଳେ 5ଟି ସଚିବ ରାନ୍ଧିଆ ଅଞ୍ଚଳର ଜଗବନ୍ଧୁଙ୍କ ବେଡ୍ ପାଖକୁ ଆସିଥିଲେ। ସେ ଏକ ସଡ଼କ ଦୁର୍ଘଟଣାରେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଇଣ୍ଡିଆନ୍ ଆଇଡଲ ପ୍ରତିଯୋଗିତାରେ ମଧ୍ୟ ଅଂଶଗ୍ରହଣ କରିଥିଲେ ଜଗବନ୍ଧୁ। ସହାୟତା ପାଇବା ପରେ ସେ ବେଶ୍ ଖୁସି ଅଛନ୍ତି।
ମୁଁ ସାର୍ ଶନିବାରିଆ ମଙ୍ଗଳବାରିଆ ଯାଏ ହନୁମାନ ଦର୍ଶନ କରିତେ ଚରମ୍ପା। ଆଉ ଫେରିଲା ଟାଇମ୍ରେ ଡାହାଣୀ ଗଡ଼ିଆର ମୋତେ ସାର୍ ହାଇୱା ଆସିକି ମାଇଲା। ମୁଁ ପଡ଼ିଗଲି, ମୋ ଉପରେ ଚଢ଼ିଗଲା ହାଇୱାଟା।
ଆଜି ଯେଉଁ 5ଟି ସଚିବ ସାର୍ ପାଣ୍ଡିଆନ ସାର୍ ଆସିଥିଲେ, କ'ଣ କହିଲେ ଆପଣଙ୍କୁ? କ'ଣ
ମୁଁ ସାର୍ କହିଲି ଯେମିତି, ସାର୍ କହିଲେ ଆପଣଙ୍କ କଥା ଆମେ ବୁଝିବୁ। ଆଉ ମୋତେ ସାର୍ 50,000 ଚେକ୍ ଦେଲେ।
କ'ଣ କହିଲେ ସେ ଆପଣ? କ'ଣ ହେଇଛି ଆପଣ କହିଲେ?
କହିଲେ ଏଠି ସବୁ ଠିକ୍ ଠାକ୍ ଚାଲିଛି ନା? ମୁଁ କହିଲି ହଁ। ଟ୍ରିଟମେଣ୍ଟ ଭଲ ଚାଲିଛି ନା? ମୁଁ କହିଲି ହଁ ସାର୍, ଟ୍ରିଟମେଣ୍ଟ ଭଲ ଚାଲିଛି। ଆଉ ମୋର ବି ଗୋଡ଼ ଟିକେ ଟିକେ ଭଲ ହେଇକି ଆସୁଛି। କହିଲେ ତୁମେ ଇଣ୍ଡିଆନ୍ ଆଇଡ଼ଲ୍ ଯାଇଥିଲ? ମୁଁ କହିଲି ହଁ ସାର୍, ଇଣ୍ଡିଆନ୍ ଆଇଡ଼ଲ୍ ଯାଇଥିଲି ଏଣ୍ଟରଟେନମେଣ୍ଟ କରତେ। ଆଉ କହିଲେ ହଁ, ତୁମର ଭଲ ହେଇଯିବ। ମଥାରେ ହାତ ମାଇଲେ, ଆଶୀର୍ବାଦ ଦେଲେ।